ଝାରସୁଗୁଡ଼ାରେ ପରିଦର୍ଶନ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ଆଜି ଝାରସୁଗୁଡ଼ାରେ ଚାଲିଥିବା କାର୍ଯ୍ୟକୁ ନିରୀକ୍ଷଣ କରିଥିଲେ ଓ ଝାରସୁଗୁଡ଼ାର ପୁରାତନ ପୋଷ୍ଟ ଅଫିସକୁ ହେରିଟେଜ୍ କରିବାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି, ତାହା ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା କାମ ସରିଯିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଝାରସୁଗୁଡ଼ା ଚେମ୍ବର୍ସ ଅଫ୍ ଆସୋସିଏସନ୍ ତରଫରୁ ତାଙ୍କୁ ସ୍ୱାଗତ ଜଣାଇ ଝାରସୁଗୁଡ଼ାର ରେଳ ଷ୍ଟେସନରେ ଥିବା ଅସୁବିଧାଗୁଡ଼ିକୁ ଶୀଘ୍ର ଦୂର କରିବା ପାଇଁ ଦାବି କରିଛନ୍ତି। ଦାବିରେ ଝାରସୁଗୁଡ଼ା ଚେମ୍ବର୍ସ ଅଫ୍ ଆସୋସିଏସନ୍ ପକ୍ଷରୁ କୁହାଯାଇଛି ଯେ ଝାରସୁଗୁଡ଼ା ରୋଡ ଷ୍ଟେସନ ଓ ଝାରସୁଗୁଡ଼ା ମେନ୍ ଷ୍ଟେସନକୁ ଗୋଟିଏ ରେଳ ଡିଭିଜନ ଅନ୍ତର୍ଭୁକ୍ତ କରାଯାଉ, ଯାହାଦ୍ୱାରା କି ଝାରସୁଗୁଡ଼ା ରେଳ ଷ୍ଟେସନର ଉନ୍ନତି ହୋଇପାରିବ।
ଝାରସୁଗୁଡ଼ାରେ ଯାହା ଆମର ହେରିଟେଜ୍ ପୋଷ୍ଟ ଅଫିସ୍ ଅଛି, ଏଇ ପୋଷ୍ଟ ଅଫିସ୍ ଯାହା ଆପଣ ଦେଖୁଛନ୍ତି, ଗତ ବର୍ଷ ଯେତେବେଳେ ଏଠି ଆସିଥିଲି ସମସ୍ତଙ୍କୁ ପ୍ରମିସ୍ କରିଥିଲି ଯେ ଏହି ହେରିଟେଜ୍ ପୋଷ୍ଟ ଅଫିସକୁ ଆମେ ରିନୋଭେଟ୍ କରିବା। ଦେଖିଥିଲି କାମଟା ଭଲ ଚାଲିଛି ସ୍ପିଡ଼ରେ, ଆଉ ଟାର୍ଗେଟ୍ ଆମେ ନେଇକି ଚାଲୁଛେ ଯେ ଆସନ୍ତା ଫେବୃଆରୀ ମାସ ସୁଦ୍ଧା କାମଟାକୁ କମ୍ପ୍ଲିଟ୍ କରିବା। ତା ଛଡ଼ା ଝାରସୁଗୁଡ଼ା ଷ୍ଟେସନର ଆର ସାଇଡ଼୍ ଯାହା ଲାଷ୍ଟ ଟାଇମ୍ ଏଠି ଆସିଲା ବେଳେ ଡିସାଇଡ଼୍ ହେଇଥିଲା, ସେଇଠୁ କାମ ଆରମ୍ଭ କରିବା ୱାର୍ଲଡ଼ କ୍ଲାସ୍ ଷ୍ଟେସନ କରିବାରେ, ତ ସେଇଠି ମଧ୍ୟ କାମ ଆରମ୍ଭ ହେଇଛି ବୋଲି ମୋତେ ସୂଚନା ଆସିଛି। ତା ଛଡ଼ା ଗୁଡ଼ାଏ ଆମର ନାଗରିକ ବନ୍ଧୁମାନେ ସମସ୍ତେ ଗୁଡ଼ାଏ କଥାଟା ରଖିଛନ୍ତି, ଏଇ ମାର୍କେଟ କଥାଟା ରଖିଛନ୍ତି, ବସଷ୍ଟାଣ୍ଡ କଥାଟା ରଖିଛନ୍ତି, ସେଇ ସବୁ କଥା ଉପରେ ନିଶ୍ଚିତ ଭାବେ ବିଚାର ହେବ।
ସାର୍, ରେଲ ଡିଭିଜନ ଦେବା ପାଇଁ ମଧ୍ୟ ଗୋଟେ ଡିମାଣ୍ଡ ଆପଣଙ୍କୁ ଦିଆଯାଇଛି।
ଧନ୍ୟବାଦ। ରେଲ ଡିଭିଜନ ଦେଖନ୍ତୁ, ଏବେ ଟେକ୍ନୋଲୋଜିର ଯୁଗଟା, ଏଇ ଟେକ୍ନୋଲୋଜି ଯୁଗରେ କାମଟା କେମିତି ହଉ ତାରି ଉପରେ ଚିନ୍ତା କରିବା କଥା ସବୁଦିନ। ଆପଣ ଦେଖୁଛନ୍ତି କାମ କେତେ ସ୍ପିଡ଼ ହେଉଛି ଏବେ। ଆପଣ ଜାଣିଛନ୍ତି 2014 ପୂର୍ବରୁ ଓଡ଼ିଶାକୁ ମାତ୍ର 838 କୋଟି ଟଙ୍କା ମିଳୁଥିଲା, ଏବେ ମୋଦିଜୀ ଦେଉଛନ୍ତି 10,000 କୋଟି ଟଙ୍କା। 2014 ପୂର୍ବରୁ ଓଡ଼ିଶାରେ ବର୍ଷକୁ 50 କିଲୋମିଟର ନୂଆ ପଟରି, ନୂଆ ରେଲୱେ ଟ୍ରାକ୍ ଲାଗୁଥିଲା। ଏ ଗତ ବର୍ଷ କେତେ ଲାଗିଲା ମାନେ ଟିକେ ଅନ୍ଦାଜ ଲଗାନ୍ତୁ, 450, ମାନେ 9 ଗୁଣ, 9 ଗୁଣ କାମଟା, 9 times more work is being done now. ସେଇଟା ହେଉଛି ମେନ୍ କଥାଟା। ଅଫିସ୍ ଡିଭିଜନ ତାଠୁ ବଡ଼ ଦରକାର ଥାଏ ଫଣ୍ଡସ୍। ଫଣ୍ଡିଂ ଦେଉଛନ୍ତି ମୋଦିଜୀ, କାମ କରିବା ପାଇଁ ଆମକୁ ପ୍ରେରଣା ଦେଉଛନ୍ତି। ଏବେ ଯେତେ ଶୀଘ୍ର କାମ ହଉ ଆଉ ଓଡ଼ିଶାର ରେଲ ନେଟୱାର୍କ, ଝାରସୁଗୁଡ଼ାର ରେଲ ନେଟୱାର୍କ ଡେଭଲପ୍ ହଉ।
ଝାରସୁଗୁଡ଼ା ରୋଡ ଷ୍ଟେସନରେ କିଛି ବି ସୁବିଧା ନାହିଁ, ସେଠାରେ ସାଧାରଣ ସୁବିଧା କରିବା ପାଇଁ ଦାବି କରିଛନ୍ତି। ତା ସହିତ ଦୁରାନ୍ତ, ଜନଶତାବ୍ଦୀ ଭଳି ଟ୍ରେନ୍ର ରହଣିକୁ ଝାରସୁଗୁଡ଼ାରେ ବି ଦାବି କରାଯାଇଛି।
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहाँ अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतनम होटल, शाहपड़ा रोड, बड़माल, झारसुगुड़ा।